ଜୁହାର, ଜୟ ମା ସମଲେଇ। ଇ ଭିଡ଼ିଓଟା ଥିଲା କାଲିରର୍, ବେଲେ ଦିନ ଥିଲା ଶନିବାର, ଟାଇମ୍ ହେଇଥିଲା ଦୁଇପହରିଆ 1:30। ଏଇଟା ମୁଇଁ ବାଢ଼ୁଛେଁ ଭାତ ମୋର୍ ହଜବେଣ୍ଡ ଲାଗି। ମୁଇଁ ନାଇଁ ଖାଏ ଆଛିନି, ପଛେ ଖାଏମୁ ମୁଇଁ ମା କରି। ପହେଲା ନି ଆମେ ପରାଠା ବନାମୁ, କେଥିଲାଗି ଆଜି ଶନିବାର ବେଲେ ବାପା ନି ଭାତ ନାଇଁ ଖାନ୍, ବେଲେ ତାଙ୍କୁ ହେବାଟା ଲେଟ୍ ହେସି, ବେଲେ ଆମେ ରୁଟି ପଠେଇ ଦେସୁଁ, ବେଲେ ମୋର୍ ହଜବେଣ୍ଡ ଖାଏବେ ଆଉ ସେ ବଜାରକେ ଯିବେ, ରୁଟି ନେଇଦେବେ। ତ ମା ସିଆଡ଼େ ବେଲୁଛନ୍ ରୁଟି ଆଉ ମୁଇଁ ତାଙ୍କୁ ଭାତ ଦଉଛେଁ। ଭାତ ଦେଇ ସାରିଲା ପରେ ମୁଁ ବି ରୁଟିକେ ସେକିଦେମି ତେଲ୍ ଟିକେ ଟିକେ ଦେଇକରି। ଆଉ ଆଲୁ ଖଟା କରାହେଇଛେ ଆଉ ରୁଟି କରି ପଠା ହେବା, ରୁଟି ବେଲେ ପରାଠା କହ ତ। ଆଉ ଆମେ ଆଜି ଦାଏଲ୍ ନା ରାନ୍ଧି, ବାପା ନାଇଁ ଖାଇଲେ ନା, ଦାଏଲ୍ ନା ରାନ୍ଧିଲେ ବି ହେସି। ତ ଆଲୁ ଖଟା କରିଦେଇଥିଲି, ଅଣ୍ଡାର ଭୁଜିଆ କରିଦେଇଥିଲି, ତାପରେ ମିକ୍ସଚର୍। ମୋର୍ ହଜବେଣ୍ଡର ଫେଭରେଟ୍ ହଉଛେ ମିକ୍ସଚର୍, ଭାତେ ବି ସେ ମିକ୍ସଚର୍ ଖାଇଦେସନ୍। ଆଉ ସେଜୱାନ୍ ଚଟନି ହେଲେ ତାଙ୍କର୍ ଆଉ କିଛି ଦରକାର ନାଇଁ ପଡ଼େ। ତ ଦେଖୁନ୍, ଏଇଟା ମା ବେଲୁଛନ୍ ଆଉ ମୁଇଁ ଇହାଚିନି ସେକ୍ମି। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ କରବେ। ଆଉ କାଣା ଗୁଟେ କହମି ବୋଲୁଥିଲି ଗା, ହଁ, ସେଟା କହୁଥିଲି ବେଲେ ଇନ କମେଣ୍ଟ କରବେ, କାର୍ତ୍ତିକ ମାସେ ଅଣ୍ଡା ଖାଉଛ ବୋଲିକିରି। ତ ଖାଏସୁଁ ତ ଦେଖାବାର୍ ଥି କେଁ ପ୍ରୋବ୍ଲେମ୍ ଅଛି କହ? ମତଲବ ଖାଉଥିମୁ ଆଉ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ କହେମି କି ଆମେ ନେଇ କାର୍ତ୍ତିକ ମାନସୁଁ ବୋଲିକିରି, ତ ମତେ ଏଇ ଜିନିଷଟା ଭଲ୍ ନାଇଁ ଲାଗେ। ମୁଇଁ ଯେନ୍ ଜିନିଷଟା କର୍ସି ଆପଣମାନଙ୍କୁ ମୁଇଁ ଦେଖାସି। ତ ଆମେ ନା କାର୍ତ୍ତିକ ମାନସୁଁ, ବାକି ସେ ପଚକକେ ମାନସୁଁ। ଏନେ 8 ଦିନ ନାଇଁ ଆସି କେଁ, 8 ଦିନ ଆମେ ମାନସୁଁ ଖାଲି, ଆଉ ବାକି ଦିନ ଆମେ ଖାଏସୁଁ। ତ ଖାଏସୁଁ ବେଲେ ମୁଇଁ ଆପଣମାନଙ୍କୁ ସେୟାର କରିଦେସି। ଏଇଟା ଦେଖୁନ୍, ତାଙ୍କୁ ଖାଇବାର୍କେ ଦେଲି, ତାପରେ ଏଇଟା ଟିଫିନ୍ ବହରଉଛେଁ, ଟିଫିନ୍ ଭରିଦେମି ଆଉ ପଠେଇଦେମୁ। କାଣା ହେସି କହେମି କି ଲେଟ୍ ହେସି ଆଏବାର୍ଟା, ଆଉ ଆଏବେ କି ନା ହେତି ଲେଟ୍ ଭାତ ଖାଇଲେ ଦେହ ପାନେ ନସି କେଁ, 4 4:30 ବଜେ ଭାତ ଖାଇବେ ଯେ, ହେଥିର୍ଲାଗି ରୁଟି ପଠେଇଦେଲା ବେଲେ ଫୁର୍ସତ ଯେତେବେଲେ ବି ଆସୁନ୍ ସେ 4:30 5 ବଜେ ଆଇଲେ ବି ଚଲ୍ସି। ତାପରେ ରାତି 7:30 ୟା ଫିର୍ 8 ବଜେନୁ ଭାତ ଖେଇ ଦେସନ୍ ବଢ଼ିପୁରୁ ବାପା। ତ ତାର୍ ସାଙ୍ଗେ ହେଇଥିଲା ଆଲୁ ଖଟା, କୁକର୍ରେ କରିଦେଇଥିଲି ଫଟାକ୍ ସେ ବହୁତ ଜଲ୍ଦି ହେଇଯାଏସି। ଏଥର ରନ୍ଧା ବଢ଼ା ନା ମୁଇଁ ବହୁତ ଲେଟ୍ କର୍ସି, ବେଲେ 12 ବଜିଲେ ଯାଇ ଷ୍ଟାର୍ଟ କର୍ସି ମୁଇଁ। କାହିଁକି ଆମର୍ ଘରେ ତ ଆପଣମାନେ ଜାନିଛ କେତେ ଲେଟ୍ରେ ଖାନା ପିନା ହେସି ଯେ। ଆଉ ଯେନ୍ତା ଶୀତ୍ ମାସ୍ ଆସି ବସଲାନ ବେଲେ ଆର୍ ଟିକେ ଟିକେ ଲେଟ୍ ରାନ୍ଧ, ମସ୍ତ ରାନ୍ଧି ବାଢ଼ି ସାର ଆଉ ସିଧା ଖାଇବାର୍କେ ଦିଅ, ମସ୍ତ ଗରମ ଗରମ ଖ। ନିନି ଥିଲେ ଟିକେ ଟେନସନ୍ ଲାଗ୍ସି, ସେ ଜଲ୍ଦି ଟିକେ ଖାଏବା ବୋଲିକିରି, ଲେକିନ୍ ନିନି ତ ସ୍କୁଲ୍ ଯାଏସି ନା ଅଙ୍ଗନବାଡ଼ି, ସେ ଖାଇକରି ଆସି ବେଲାକେ ତ ତାର୍ ଟେନସନ୍ ନାଇଁ ଥାଏ, ସେ ମସ୍ତ ଆରାମସେ ଖାଏସି ବେଲା ମତେ ବି ଟେନସନ୍ ଫ୍ରି ହେଇଯାଏସି। ତାପରେ ଦେଖ, ରୁଟି ବନା ସର୍ଲା, ଟିଫିନ୍ ପ୍ୟାକ୍ କରିଦେଲି, ତାପରେ ବେଗ୍ ଗୁଟେ ନ ଭରିଦେମି। ମା ପାଏନ୍ ବୋତଲେ ଭରି ଦେଇଛନ୍ ହେନ ବେଗ୍ ନ, ଏଟା ମୁଇଁ ଟିଫିନ୍କେ ଦେଇଦେଲି। ତାପରେ ମୋର୍ ହଜବେଣ୍ଡ ଖାଇ ପିଇ ସାରିଲେ, ଧରିକିରି ଆନି ବଜାରନୁ ଛାଡ଼ି ଆଇବେ ବେଲେ ସେ ଦୁକାନ ଯାଇତି ନିନି କାଣା ହେଲା କି ଜିମି ଜିମି ବେଲାନି, ତ ଏବେ ନିନିକେ ବି ଛାଡ଼ବି, ଫେର୍ ଦୁକାନ ଯିବି। କାଁ କରବ ଛୁଆର୍ ଲାଗି ନା କହନ। ତାର୍ ବାପା ଯେହିଁ ବାହାରିଲେ ସେ ଜିମି ବୋଲସି। ତାପରେ ଯେନ୍ ଥାଲିରେ ଖାଇଥିଲେ ମୋର୍ ହଜବେଣ୍ଡ, ହେ ଥାଲିରେ ମୁଇଁ ବି ବାଢ଼ି ପକାଲି। ଆପଣମାନେ ଖାଏସ କି ନି ଅଇଁଠା ଥାଲିରେ କହବ ହେଁ, ଆମେ ତ ଖାଇଦେସୁଁ ବୁଆ। ବେଲେ ଜଷ୍ଟ ଖାଇ ସାରିଛନ୍ ବେଲେ ବାଢ଼ିକିରି ଖାଏସୁଁ, ଆଉ ଖାଇସାରିଥିବେ ନ କେତେ ବେଲ୍ ଗଲା ପରେ ହେନ୍ତା ନାଇଁ ଖାଉଁ। ବେଲେ ଜଷ୍ଟ ଖାଇକିରି ସେ ଗଲେନି ତ ସେ ଥାଲିରେ ମୁଇଁ ଖାଇଦେଲି। ତ ଅଣ୍ଡା ଭୁଜିଆ, ଆଲୁ ଖଟା, ସେନ ବରି ଦୁଇ ଚାରିଟା ପକେଇଦେମା, ଛାଣଲାଟା ଥିଲା ତ ହେଥିର୍ଲାଗି। ଆଉ ମୁଇଁ ମିକ୍ସଚର୍ ଫିକ୍ସଚର୍ ମତେ କିଛି ନାଇଁ ଲାଗେ। ମତେ ଯଦି ଗୁଟେ ତୁନ୍ ବି ଭଲ୍ ଲାଗଲା ନା ବେଲେ ମୁଇଁ ଗୁଟେ ତୁନ୍ରେ ବି ଖାଇଦେମି। ମତେ ଏନ୍ତା ପାଞ୍ଚଟା ଛଅଟା ତୁନ୍ ଦରକାର ନାଇଁ ପଡ଼େ। ତ ଭଲ୍ ଲାଗୁଥିଲା ଖାଇବାର୍ଟା, ଅଣ୍ଡା ଭୁଜିଆ ପିଆଜ ସରସର ଥିଲା, ଭଲ୍ ଲାଗ୍ଲା। ମା ତ ନାଇଁ ଖାନ୍ ଅଣ୍ଡା, ଆପଣମାନଙ୍କୁ ସବୁବେଲେ କହେସି ବି। ସେ ତରକାରୀ ଥିଲା ରାତିରଟା, ବେଲେ ସେ ଗରମ କରିକିରି ଆଉ ଆଲୁ ଖଟା କରି ଖାଇଦେଲେ। ଭିଡ଼ିଓଟା କିଛି ଏନ୍ତା ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗିଥିବା ବେଲେ ଲାଇକ୍ କମେଣ୍ଟ କରିବେ, ଜହ ଟିକେ ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ରହୁଛେଁ ଫ୍ରେଣ୍ଡସ୍ ମାନେ, ଟାଟା।